76ତମ ସ୍ୱାଧୀନତା ଦିବସ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦିର ଅମୃତ ମହୋତ୍ସବ ଅବସରରେ ନୀଳାଦ୍ରି ବିହାରସ୍ଥିତ ସୋମନାଥ ବସ୍ତିରେ ଯଶୋଦା ମା ଫାଉଣ୍ଡେସନ ତରଫରୁ ବର୍ଣ୍ଣବୋଧ ପାଠଶାଳାର କୁନି କୁନି ପିଲାମାନଙ୍କୁ ନେଇ ଦେଶର ଏହି ମହାନ ପର୍ବ ପାଳିତ ହୋଇଯାଇଛି। ବିଶିଷ୍ଟ ସୃଜନଶୀଳା ମହିଳା ଶ୍ରୀମତୀ ରଶ୍ମିତା ସାହୁ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉକ୍ତ ମହୋତ୍ସବରେ ସୋମନାଥ ବସ୍ତିର ସମ୍ପାଦକ ଶ୍ରୀ ନରୋତ୍ତମ ଗନ୍ଥିଆ, ବର୍ଣ୍ଣବୋଧ ପାଠଶାଳାର ଗୁରୁମା ଶ୍ରୀମତୀ ସ୍ୱର୍ଣ୍ଣମଞ୍ଜରୀ ବେହେରା, ଶ୍ରୀମତୀ ପ୍ରମିଳା ସାହୁ, ଶ୍ରୀମତୀ ରଞ୍ଜୁବାଳା ଲେଙ୍କା ଯୋଗଦେଇ କାର୍ଯ୍ୟକ୍ରମଟିକୁ ଆଗକୁ ଆଗେଇ ନେଇଥିଲେ। ଶ୍ରୀମତୀ ରଶ୍ମିତା ସାହୁ ଆଜିର ଦିବସର ମହତ୍ତ୍ୱ ଏବଂ ବିଶେଷତ୍ୱ ସମ୍ପର୍କରେ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଯଶୋଦାମା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ନିବେଦିତା ଲେଙ୍କା ପିଲାମାନଙ୍କ ମନରେ ଜାତୀୟତା ଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଦେଶର ସ୍ୱାଧୀନତା ସଂଗ୍ରାମର କାହାଣୀକୁ ବ୍ୟାଖ୍ୟା କରିଥିଲେ। ତତ୍ସହିତ ଦେଶର ସ୍ୱତନ୍ତ୍ରତା, ଅଖଣ୍ଡତା ଏବଂ ଏକତାକୁ ବଜାୟ ରଖିବା ହିଁ ଆମର ପ୍ରଧାନ କର୍ତ୍ତବ୍ୟ ବୋଲି ଅବଗତ କରାଇଥିଲେ। ଶ୍ରୀ ନରୋତ୍ତମ ଗାନ୍ଥିଆ ପିଲାମାନଙ୍କୁ ଆଗାମୀକାଲିର ଭବିଷ୍ୟତ ଭାବରେ ଅଭିହିତ କରିଥିଲେ। ପିଲାମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ ବନ୍ଦେ ମାତରମ୍ ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହିତ ବିଶିଷ୍ଟ ଅଭିନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଲେଙ୍କା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ଉକ୍ତ କାର୍ଯ୍ୟକ୍ରମକୁ ସଙ୍ଗ କରିଥିଲେ। Bureau report, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।